ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଜିର ବ୍ଲଗରେ ମୁଁ ଟିକେ, ଆଜି ତ ଗୁରୁବାର, ତ ଭାବିଲି ଟିକେ ଗାଧେଇ ଫାଧେଇକି ଆସିସାରିଲିଣି, ତ ଭାବିଲି ଟିକେ ଅଳତା ଟିକେ ଲାଗିଦେବା। ତ ଦେଖନ୍ତୁ, ରୁଦ୍ର ଆମର ମୋ ପାଖରେ ଆଜି ପୁରା ରେଡ଼ି ହେଇଛି ଅଳତା ଲଗେଇବା ପାଇଁ, ଯେ ମୋତେ ଅଳତା ଲଗା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ରୁଦ୍ର ପୁରା ରେଡ଼ି ହେଇଯାଇଛି ଅଳତା ନାଇବା ପାଇଁ। ରୁଦ୍ର, ଅଳତା ନାଉଛ? ତମେ ଝିଅଟେ କି? ଝିଅଟେ। ରୁଦ୍ର ଆମର ଝିଅଟେ। ଦେଖ, ସେ କହୁଛି ହଁ। ତ ଫ୍ରେଣ୍ଡସ୍ ମାନେ, ଆପଣ ସବୁ କ'ଣ କରୁଛନ୍ତି ତ ନିଶ୍ଚିତ ଜଣାଇବେ। ଆଉ ଆମର ତ ଦେଖନ୍ତୁ, ଆମର ଅଳତା ନାଇବା ପାଗ ଆଜି, ଆଉ ଆଜି ବର୍ଷା ବି ହେଉଛି। ପୁରା ରେଡ଼ି ହେଇକି ଠିଆ ହେଇକି ଅଳତା ନାଉଛି। ତ ଆଜି ପାଗ ବି ବର୍ଷା ହେଉଛି, ଘଡ଼ି ଘଡ଼ି ବର୍ଷା ଆସି ଛାଡ଼ି ଯାଉଛି। ତ ରାନୀ ବି ଆମର ଆଜି ସ୍କୁଲ ଯାଇନାହିଁ, ବର୍ଷା ହେଉଛି ତ ସେଥିପାଇଁ ତା ଯାଇନାହିଁ। ତ ଏଇଠି ଯାଇକି ସେଇଠି ଧରିଥିବନି, ଅଧା ବାଟ ହେଇଥିବନି ବର୍ଷା, ତ ସେଥିପାଇଁ ତାକୁ ମନା କଲି ଯେ ଯାଆନା। ଆଉ ସେ ଘରେ ଅଛି, ବସିକି କାର୍ଟୁନ ଦେଖୁଛି। ସେ ଘରେ ରହିବ ମାନେ ତ ତାର କାର୍ଟୁନ। ଆଉ ଇଏ ବି କାର୍ଟୁନ ଦେଖୁଥିଲା ବସିକି, ଯେମିତି ଦେଖିଲା ମୁଁ ନେଇକି ଆସିନି ଅଳତା ନେଇକି ଆସିନି, ଆସିକି କହୁଛି ମୋତେ ନାଇଁ ଦେ, ମୋତେ ନାଇଁ ଦେ ଅଙ୍ଗ, ମୋତେ ନା ଅଙ୍ଗ। ରୁଦ୍ର, ବାବା ଫୋନ୍ କରିଥିଲେ, କଥା ହେଇଛ? ହେଇଛ? ତମେ ପା କଥା ହଉନ ବାବା ସାଙ୍ଗର। ତା ବାବା ଫୋନ୍ କଲେ ମନକୁ ଆଇନେ କଥା ହବ, ନହେଲେ କଥା ହବନି। ଆଉ ତା ବାବା କହିଲେ ମୁଁ ତୋ ପାଇଁ ପ୍ୟାଣ୍ଟ ମଗେଇଛି, ଆଉ ତୁ ମୋ ସହିତ କଥା ହଉନୁ, ଆଉ ତାହେଲେ ତୋ ପ୍ୟାଣ୍ଟ ତୋତେ ଦିଆଯିବନି, ତୋତେ ଦିଆହେଇଯିବ ଆଉ କାହାକୁ ଦେଇଦେବା। ଆଉ ସେଇଠୁ କହିଲା ନା ନା, ମୁଁ କଥା ହେମି, ଦୁଇ ପଦ ଖଣ୍ଡେ କଥା ହେଇଯିବ, ପୁଣି ଯୋଗ ଦବ ସେଇ କଥା। ବହୁତ ବଦମାସ ରୁଦ୍ର। ଦେଖ, ଆମର ରୁଦ୍ର ରଙ୍ଗ ନାଇଁ ସାରିଲାଣି। ଭଲ ଦେଖାଯାଉଛି ପୁରା ଭଲ। ଇସ୍, କହୁଛି ଏଇଠି ନାଗିନି, ଆହୁରି ଆଉ ତାର ନାଗିନି। ହେଲା ହେଲା ହେଲା, ତାର କୋଉଠି ନାଗିଛି କୋଉଠି ନାଗିନି ମତେ ଦେ। ହେଇଛି ହେଇଛି, ହୁଁ, ହେଇଗଲା କହୁଛି। ହଉ ଚାଲ, ହାତ କର। ହେଲା ହେଲା, କୋଉଠି ନାଗିଛି କୋଉଠି ନାଗିନି ଦେଖୁଛ? ହଁ, ହେଲା। ରୁଦ୍ର, ଯାହା ନାଇବୁ ସେ କହିବ ମୁଁ ନାଇମି। ତ ବର୍ଷା ପାଗ ତ ଏଇଖିଣି ଅଳତା ନାଇନେ କ'ଣ ଗୋଡ଼ର ରହିବ? ରହିବନି। ଘର କାମ, ରୋଷେଇ, କଳ ପାଖକୁ ଯାଇକି ପାଣି ଆଣ। ଧର ଦି ନଅଟା ବଳ କତିକି ମାସ ହେଲା ବେଳକୁ 3 ନଅଟା ବେଳକୁ ରଙ୍ଗ ଥିବନି ଗୋଡ଼ର। ତ କମେଣ୍ଟ ନିଶ୍ଚିତ କରିବେ, କାହାକୁ ଅଳତା ନାଇବାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ମୋତେ ତ ବହୁତ ଭଲ ଲାଗେ। ଏଇ ଗୁରୁବାରିଆ ଟିକେ ନାଇ ଦେଉଛି ରଙ୍ଗ। କ'ଣ ଘର କାମ, ଛୁଆ, ଏଇ କାମ ତ ସାରୁ ସାରୁ ଦିନ ସକାଳ ହେଇକି ରାତି ପାଇଯାଉଛି। ତ ଏଇ ଅଳତା ନାଇବୁ କେତେବେଳେ ବସିକି? କ'ଣ କରିବା, ସେଇଟାରୁ ଟାଇମ୍ ବାହାର କରିକି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇପାରୁଛି। ତ ବସିଲା ମୋର ବଡ଼ ଟିପା। ତ ରୁଦ୍ର ଆମର ପାଉଁଜିଟାକୁ ଧରିକି ଖେଳୁଛି। ତ ମୋର ଖାଲି ଗୁଡ଼ କରିଥିଲି, କାଲି ଯାଇଥିଲି ମାର୍କେଟ, ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି କ'ଣ ସବୁ ନେଇକି ଆଇଥିଲି କାଲି। ଆଉ ସେଥିପାଇଁ ଭାବିଲି ଅଳତା ନାଇ ସାରିଲା ପରେ ପାଉଁଜିଟାକୁ ନାଇବି।
ମୋ ଗୋଡ଼ର ରୂପା ପାଉଁଜ ମାନେ ନାଇଥିନି 15 ଦିନ ଭିତରେ ମୋ ପାଉଁଜ ଗୋଡ଼ରୁ ଗଳି ପଡ଼ିବ। ଦିଦି।
ମାମା।
ମୋର ଟିକେ ରୂପା ବେଶୀ ଗୋଡ଼ର ଘୁରେ। ଯେକୌଣସି ରୂପା, ରଗଡ଼ା କ'ଣ, ମୁଦି କ'ଣ, ପାଉଁଜ କ'ଣ, ମୋର ସବୁ ଅଳ୍ପ ଦିନର ଘୁରି ଘୁରି ଯାଏ। ମୋ ଗୋଡ଼ରେ ବେଶୀ ଦିନ ଲାଷ୍ଟିଂ କରେନି ରୂପା ପାଉଁଜ, ସେଥିପାଇଁ ମୁଁ କିଣା ପାଉଁଜ ପକାଉଛି। ସରିଗଲା। ବାବା, ଦିଅନି ପାଉଁଜ ନାୟା। ଦିଅ। ଦେ। ସେ ନାଇଁ କହୁଛି, ମୁଁ ତତେ ମୁଁ ନାଇଁ ଦେମି। ଶିଖିଛୁ ନା ନାଇଁ? ଶିଖିଛ? ହଉ ହଉ, ମୋ ଗୋଡ଼ ନାଇଁ ଦିଅନି ଟିକେ। ଦିଅ ବାବା, ଲେଟ୍ ହଉଛି, ଦିଅନି ମତେ। ମୁଁ ରାଗି ଦେ। ତ ଦେଖନ୍ତୁ, ମୋର ଅଳତା ନାଇଆ ସରିଗଲା। ତ ରୁଦ୍ର ଆମର କ'ଣ ପାଇଁ କାନ୍ଦୁଛି? ଭାଇ ଭଉଣୀ ପୁଣି ଲାଗି ସାରିଲେଣି ଝଗଡ଼ା। ଏଠୁ ଯାଇକି ସାଙ୍ଗେ ସାଙ୍ଗେ ଭାଇ ଭଉଣୀ ଲାଗି ସାରିଲେଣି। ରୁଦ୍ର ଯୋଉଟା ଜିଦ୍ ମାନେ ଜିଦ୍, ଜିଦି କରିବ, ମୁଁ ଏଇଟା ନେମି ନେମି। ଏ କ'ଣ ହେଲା ବାବା, ଆନି ମୋ କତିକି ନା। ହଉ, ଦେଖିବା କ'ଣ ହେଇଛି ନା। ତ ଭାଇ ଭଉଣୀ, ଆଜି ଘର ପାଖରେ ତ ରାନୀ ରହିଛି, ତାଙ୍କର ଏମିତି ସବୁବେଳେ ଝଗଡ଼ା ଯେମିତି ଆଜି ବି ସେମିତି ହବ। ତ ଆପଣମାନେ ତ ମୋର ଦେଖିଲେ ଆଉ ତାର ବ୍ଲଗ୍। ତ କେମିତି ଲାଗିଲା ମୋର ଅଳତାର ବ୍ଲଗ୍? ରାନୀ ଆସିଗଲା। କ'ଣ କାର୍ଟୁନ ଦେଖା ସରିଗଲା? ମୁଁ ରଙ୍ଗ ନାଇନି, ମତେ ନାଇଁ ଟାଇମ୍ ନାହିଁ ତତେ ରଙ୍ଗ ନାଇତେ। କି ରୁଦ୍ରର କ'ଣ ହେଲା? ଆ ଆଉ ତୁ ରିମୋଟ ଧରିବୁ ଆ। ଆଉ ତୁ କାର୍ଟୁନ ଦେଖିବୁ ଧରିକି ରିମୋଟ। ଦେଇକି ଦବାନି କାର୍ଟୁନ ନାଇଁ, ଦେଇକି ଆଉ ଦବାନି ରିମୋଟ, ତମେ ଧରିକି ବସି ଆ। ହେଇରା ଭାଇ ଭଉଣୀ ଲାଗି ଯାଉଛନ୍ତି ଝଗଡ଼ା। ରାନୀ ଏଇଖିଣା ରଙ୍ଗ ନାଇବ କେମିତି? ମୋ ଟାଇମ୍ ହେଇଗଲାଣି ବହୁତ, ମୁଁ ରାନୀ ନାଇ ପାରିବିନି ରଙ୍ଗ।
କାହିଁକି?
କାହିଁକି? ତ ଆମର ମା ଝିଅଙ୍କର ରଙ୍ଗ ନାଇବା ହେଇଗଲା। ରାନୀ।
ଆଜ୍ଞା।
ରଙ୍ଗ ନାଇଲୁ?
ହଁ।
ହେଇଗଲା ରଙ୍ଗ ନାଇଆ?
ହଁ।
ହଁ, ତାର ମୁଁ ବେଶୀ ଡିଜାଇନ୍ କରିନାହିଁ, ଖାଲି ସିମ୍ପଲର ନାଇ ଦେଇଛି, ଯେହେତୁ ଟାଇମ୍ ହେଲାଣି ବହୁତ। ଆଉ ସେମିତି ହେଇଗଲା ଆମର ଅଳତା ନାଇଆ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଜି କ'ଣ ଆସିଛି ପାର୍ସଲ?
ମୁଁ ଜାଣିନି, ଖୋଲି ନା ଜାଣିବା।
ଖୋଲିନେ ଦେଖିବା କ'ଣ ଆସିଛି। ଆଜି ପାର୍ସଲ ଗୋଟେ କ'ଣ ଆସିଛି। ରାନୀ ପୁରା ଖୁସି ହେଇକି ଫାଡ଼ୁଛି ତାକୁ, ଯେରକମ ଚିକେନ ଫଡ଼ିଆ ଫାଡ଼ନ୍ତି ସେରକମ ଫାଡ଼ି ଚାଲିଛି। କ'ଣ ଆସିଛି ଦେଖିବା। ରେନି କୋଉଠୁ ଆସିଛି? ରାନୀ ପାଇଁ ରେନି କୋଉଠୁ ଆସିଛି? ରାନୀ ପାଇଁ ବର୍ଷାରେ ତ ଓଦା ହେଇକି ଯାଇପାରୁନାହିଁ ସ୍କୁଲ, ସେଥିପାଇଁ ତା ବାପା ଅନଲାଇନରେ ମଗେଇ ଦେଇଥିଲେ ରେନିକୋଟ୍। ପିନ୍ଧିଲୁ ଦେଖିଆ। ଖୋଲି ପାରୁନ। ରାନୀ ତାକୁ ଘୋଡ଼ିକି ଦେଖିଅ, ଦେଖିଆ ବରାବର ମାପ ହଉଛି ନା ରାନୀ ପାଇଁ। ବଡ଼ ହେଇଗଲା କିଲୋ? ନା ନା, ଠିକ ଅଛି। ଏତେ ଛୋଟ ଆଉ କେତେ ଛୋଟ କି ଆଉ? ଦେଖିଆ ପଛପଟ। ପଛର ଅଛି ବ୍ୟାଗ୍ ସିଷ୍ଟମ, ମାନେ ପଛର ଅଛି ବ୍ୟାଗ୍ ସିଷ୍ଟମ। ବ୍ୟାଗ୍ ଯେଉଁ କାନ୍ଧରେ ରହିବ ସେଇଟା ତା ପାଇଁ ଅଛି ଏଠି କଭର ଭଳିଆ। ଆଉ ପୁରା ବରାବର ହେଉଛି ରାନୀ। ଭାଇ ଭଉଣୀ ଦି ଜଣ କିସ ହଉଛନ୍ତି। ରୁଦ୍ର କହୁଛି ମୁଁ ନେମି, ରାନୀ କହୁଛି ମୁଁ ନେମି। ହେଇଗଲା ପୁରା ବରାବର ମାପ ତ?
ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ରୁଦ୍ର ଖୁସିର ନାଚୁଛି ସେଇ ଗଳିଲା। ବାସ୍, ରାନୀର ଏବେ ରେନିକୋଟ୍ ହେଇଗଲା। ଆଉ ବର୍ଷା ଦିନ ତ, ଆଉ ସ୍କୁଲକୁ ନେଇକି ଯିବ, ଆଉ ବର୍ଷାରେ ଓଦା ହେଇକି ଆସିବନି ରାନୀ। ତାର ପୁରା ହେଇଗଲା ରେନିକୋଟ୍। ରାନୀ ପୁରା ଖୁସି। ଦେଖିଆ ମୁହଁଟା ଟିକେ ଦେଖିଆ। କାର୍ଟୁନ। ଥାଉ, ସେ ବଟମ୍ ଚାପ ନା, ଏବେ କାଢ଼ିକି ରଖିଦେ। ମାପ ଠିକ୍ ଅଛି। ଆଉ କ'ଣ? ଆଉ ବାପା ଫୋନ୍ କଲେ କହିଦେବୁ। ଦେଖିଆ ଦେଖିଆ, ଠିଆ। ସେଟା ଦେ ନା, ଥାଉ। ବାସ୍, ହେଇଗଲା କାର୍ଟୁନ। କିଏ ସେ ପାଳଭୂତ ଭଳିଆ ନାଚୁଛି, ହାତ ଦିଟାକୁ ଜଣ ବାଡ଼ିରେ ପାଳଭୂତ ଠିଆ ହୁଅନ୍ତିନି ସେମିତି। ଏ ତ ଠିକ ପାଳଭୂତ ଭଳିଆ ଦେଖାଯାଉଛି। କି ଖୁସି ସେ! କେବେଠୁ ରେନିକୁଟ ରେନିକୁଟ ହେଲାଣି, ଆଜି ଆସିଗଲା। ରାନୀ ପୁରା ଖୁସି, ଖୁସିରେ ନାଚୁଛି। ହଁ, ଏବେ ଖୋଲିକି ରଖିଦେ। ସ୍କୁଲ ଗଲେ ପିନ୍ଧିକି ନେଇକି ଯିବୁ, ହେଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଇଟା ରାନୀ ପାଇଁ ରେନିକୋଟ୍ ଆସିଥିଲା। ତା ବାବା ଅନଲାଇନ୍ରେ ମଗେଇ ଦେଇଥିଲେ। ଆଉ ତ ପିନ୍ଧିକି ବି ସେ ଦେଖିଲା, ତ ବରାବର ପୁରା ହେଉଛି ତାର। ଆଉ କାଢ଼ିଦେ। ଆଉ ସ୍କୁଲ ଯିବା ପାଇଁ ତାର ଟିକେ ହଇରାଣ ହେଉଥିଲା। ଆଉ ଏବେ ତାର ରେନିକୋଟ୍ ହେଇଗଲା, ଏବେ ସ୍କୁଲ ନେଇକି ଯିବ। ଆଉ ଓଦା ଓଦେଇ ହେବନି, କାହିଁକିନା ସେ ଖାଲି ଏମିତି ଯେଉଁ ଯାଏ, ବର୍ଷାରେ ଓଦା ହେଇକି ଆସେ। ଘରେ ଆସିକି ପହଞ୍ଚିଲା ଗୋଟା ସାରା ଓଦା ହେଇଯିବ। ଆଉ ଇଏ ବହୁତ ବଦମାସ ଅଛି ରାନୀ। ତ ଏବେ ତା ରେନିକୋଟ୍, ସେ ବହୁତ ଖୁସି। ଆଉ ରୁଦ୍ର ତା ଦେଖନ୍ତୁ କି କରୁଛି। ରୁଦ୍ର, ଏବେ ଖୋଲି ଖାଲିକି ରଖିଦେ, ହେଲା। ଏଟା ବଟମ୍ ଚାପିଦେବୁ, ପୁଣି ଖୋଲିଦେବୁ, ହେଲା। ଦେଖିକି କଡ଼ାକଡ଼ି କରିବୁ, ନହେଲେ ଛିଡ଼େଇ ଦେଇକି ରଖିଦେବୁ।